ଆଜିର ଡେ ଆମ ପାଇଁ ବହୁତ ପ୍ରେରଣାଦାୟକ ହେଇଛି, କାରଣ ସବୁଠୁ ବଡ଼ ଜିନିଷ ହେଉଛି ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆମର ଭଲ ନଥିବ, ଆମେ କିଛି ଆଗକୁ ବଢ଼ିପାରିବାନି। ତେଣୁ ପ୍ରଥମେ ଆମର ଯେମିତି କାର୍ଯ୍ୟକଳାପ ରହିଛି, ଆମର ବ୍ୟାଙ୍କରେ ଯେଉଁ ଟାଇପ୍ର ବର୍ତ୍ତମାନ ପ୍ରେସର ରହିଛି, ସେଇଟାକୁ ଆମେ ମିଟିଗେଟ୍ କରିବା ପାଇଁ ଆମକୁ ସ୍ୱାସ୍ଥ୍ୟକୁ ଦେଖିବା ନିହାତି ଜରୁରୀ। ଏଇଟା ଗୋଟେ ମାଧ୍ୟମ, ଆହୁରି ବହୁତ ପ୍ରକାର ମାଧ୍ୟମ ଅଛି। ଆମେ ଯୋଗଟାକୁ ଗୋଟେ ବିଶିଷ୍ଟ ମାଧ୍ୟମ ହିସାବରେ ନେଉଛୁ ଏଇଥିପାଇଁ, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଦେଶର ପ୍ରତ୍ୟେକ ବ୍ୟକ୍ତି ସେମାନେ ଯୋଡ଼ି ହେଇଛନ୍ତି ଏଇ ୟୋଗା ସାଙ୍ଗରେ। ଟିକିଏ ଆଗରୁ ଆମେ ଦେଖୁଥିଲୁ ଆମର ବ୍ୟାଙ୍କ ଅଫ୍ ବରୋଦାର ଆମର MD and CEO Chand sir ସେଇ ବିଷୟରେ ଆଲୋଚନା କରୁଥିଲେ କି କେମିତି ଏଇ ଜିନିଷ ଆମକୁ ଆଗକୁ ନେଇଯିବ, ଆମର ଏଫିସିଏନ୍ସି ବୃଦ୍ଧି କରିବ, ଆଉ ଆମକୁ ଆମର ଯେଉଁ କାର୍ଯ୍ୟ କରିବାର ଶୈଳୀ ସେଇଟା, ଆମର ଯଦି ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, ମନ ଭଲ ରହିଲେ ଆମେ ଖୁସି ରହିବୁ, ଖୁସି ରହିଲେ ଆମର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା ଆହୁରି ବଢ଼ିବ।